ଗ୍ରାମାଞ୍ଚଳକୁ ଆଲୋକୀକରଣ କରିବା ପାଇଁ ଅଟଳ ଜ୍ୟୋତି ଯୋଜନା ଆଧାରରେ ଆଲୋକୀକରଣ କାମ ଆରମ୍ଭ ହୋଇଥିଲା। ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ କୋରାପୁଟ ଓ ରାୟଗଡ଼ା ଜିଲ୍ଲାର 1000 ଗାଁରେ ଆଲୋକୀକରଣ ପାଇଁ ଲକ୍ଷ୍ୟ ରଖାଯାଇଥିଲା। ହେଲେ ଉଭୟ ଜିଲ୍ଲାର 500ରୁ ଅଧିକ ଗାଁରେ ଆଲୋକୀକରଣ କାମ କରାଯାଇଥିଲା। କିନ୍ତୁ ନିମ୍ନମାନର ଉପକରଣ ଯୋଗୁଁ ଲାଗିବାର କିଛି ଦିନ ମଧ୍ୟରେ ଲାଇଟ୍ଗୁଡ଼ିକ ଅକାମୀ ହୋଇପଡ଼ିଛି। ଆଲୋକୀକରଣ କରିବାର ଦାୟିତ୍ୱ ନେଇଛି ନୂଆଦିଲ୍ଲୀର ଏନର୍ଜି ଏଫିସିଏନ୍ସି ସର୍ଭିସ ଲିମିଟେଡ୍। ତୃଣମୂଳ ସ୍ତରରେ କାର୍ଯ୍ୟର ତଦାରଖ ହେଉନଥିବାରୁ ଦାୟିତ୍ୱରେ ଥିବା ଅଧିକାରୀ ନିମ୍ନମାନର ସରଞ୍ଜାମ ଲଗାଇଥିଲେ, ଯେଉଁ କାରଣରୁ ରାୟଗଡ଼ା ଜିଲ୍ଲାର ପଦ୍ମପୁର ଗୁଡ଼ାରୀ ବ୍ଲକରେ ଲାଗିଥିବା 40ରୁ ଉର୍ଦ୍ଧ୍ୱ ଲାଇଟ୍ ଲାଗିବାର କିଛି ଦିନରେ ହିଁ ଅଚଳ ହୋଇପଡ଼ିଛି। ଏପରିକି ପଦ୍ମପୁରର ଇନ୍ଦିରାନଗର, ଜଙ୍ଗମୁଣ୍ଡା ଶ୍ମଶାନ, ଐତିହାସିକ ଶୈବପୀଠ ପୁଡ଼ଗଣେଶ୍ୱର ମନ୍ଦିରରେ ଲାଗିଥିବା ଲାଇଟ୍ ଆରମ୍ଭରୁ ହିଁ ଅଚଳ ହୋଇଯାଇଥିବା ସ୍ଥାନୀୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି। କୋରାପୁଟ ସାଂସଦ ତଦନ୍ତ ସହ ଅଚଳ ଲାଇଟ୍ର ମରାମତି ପାଇଁ ସମ୍ପୃକ୍ତ ଏଜେନ୍ସିକୁ ନିର୍ଦ୍ଦେଶ ଦେବା ପାଇଁ ରାୟଗଡ଼ା ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ପ୍ରକଳ୍ପ ବାବଦକୁ 75% ଅନୁଦାନ କେନ୍ଦ୍ର ସରକାରଙ୍କ ଶକ୍ତି ସଞ୍ଚାରଣ ବିଭାଗ ଏବଂ 25% ଅନୁଦାନ ସାଂସଦ ପାଣ୍ଠିରୁ ପ୍ରଦାନ କରାଯାଉଛି। ତେଣୁ ଏହି ଯୋଜନାର ତଦନ୍ତ ସହ ସମ୍ପୃକ୍ତ ସଂସ୍ଥାକୁ ତୁରନ୍ତ ଅଚଳ ଲାଇଟ୍ ମରାମତି କରିବାକୁ ନିର୍ଦ୍ଦେଶ ଦେବାକୁ ଜିଲ୍ଲାପାଳଙ୍କୁ ଦାବି କରିଛନ୍ତି ସାଂସଦ।
ସଂସ୍ଥାକୁ ସେ ଦେଇଥିଲେ, ସେ ସଂସ୍ଥା ବୋଧେ ନିମ୍ନମାନର ମେସିନ୍ ଗୁଡ଼ିକ ଲଗାଇବା ଯୋଗୁଁ ସେଟା ଦିନେ ମଧ୍ୟ ଜଳିବାର ଦେଖାଯାଏ ନାହିଁ। ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ଯେଉଁମାନେ ଏହି କାମରେ ଦୁର୍ନୀତି କରିଛନ୍ତି, ସେମାନଙ୍କୁ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆଜିକୁ ପ୍ରାୟ ମାସେ ହେଲାଣି, ତଥାପି ଗୋଟେ ଦିନ ମଧ୍ୟ ଜଳି ନାହିଁ। ଖାଲି ଲଗେଇ ଦେଇକି ପଳେଇଲେ। ତଥାପି କୌଣସି ଗୋଟେ ରାତି ମଧ୍ୟ ଟୋଟାଲି ଗୋଟେ ଘଣ୍ଟା ଟିକେ ଅଧଘଣ୍ଟା ମଧ୍ୟ ତଥାପି କିଛି ଜଳି ନାହିଁ ଆଜି।
ସେ ନିଜେ ହାତ ପାଣ୍ଠିରୁ ପଇସା ଦେଇ ସୋଲାର ଲାଇଟ୍ ଲଗାଇବା ପାଇଁ ସେ ଚେଷ୍ଟା କଲେ। ସିଏ ଯେଉଁ କଣ୍ଟ୍ରାକ୍ଟର ପ୍ରତ୍ୟେକ ଜାଗାରେ ଯେଉଁ ଲାଇଟ୍ ଲଗେଇଛନ୍ତି, ଗୋଟେ ବି ଜଳୁନାହିଁ। ୟା ଉପରେ ଆମର ମାନ୍ୟବର ସାଂସଦ କଲେକ୍ଟରକୁ ବି ଅବଗତ କରିଛନ୍ତି। ଆଉ ଯେଉଁ ଲୋ କ୍ୱାଲିଟି ୱାର୍କ ହେଇଛି, କୌଣସି ଲାଇଟ୍ ଜଳୁନାହିଁ, ସେଇଟା ସମସ୍ୟା ସମାଧାନ ହେଲା ପର୍ଯ୍ୟନ୍ତ ତାଙ୍କର ପେମେଣ୍ଟଟା ବନ୍ଦ କରିବା ପାଇଁ ମଧ୍ୟ ସେ ଅନୁରୋଧ କରିଛନ୍ତି।
3.5 ବର୍ଷ ହେଲାନି, ଆଜି ପର୍ଯ୍ୟନ୍ତ ସବୁ ଲାଇଟ୍ ଲାଗିନି। ପୁଣି ଏବେ ଯେଉଁ ଗତ କିଛି ଦିନ ତଳେ କିଛି ବ୍ଲକ୍ସ ରାୟଗଡ଼ା ଜିଲ୍ଲାରେ ଲଗେଇଛନ୍ତି, ସେଇଠି 70% ପାଖାପାଖି ଲାଇଟ୍ ଜଳୁନାହିଁ ବୋଲି ଲୋକମାନେ ଖବର କରୁଛନ୍ତି। ତା ପାଇଁ ମୁଁ କଲେକ୍ଟରକୁ ଅନୁରୋଧ କରୁଛି କି ଯେତେ ପର୍ଯ୍ୟନ୍ତ ସବୁ ଲାଇଟ୍ ଜଳିବ ନାହିଁ, ସବୁ ଲାଇଟ୍ ଫିଜିକାଲି ଭେରିଫାଇ ହେବ ନାହିଁ ବ୍ଲକର ନୋଡ଼ାଲ ଅଫିସରରୁ, ସେ ମୋର ଫଣ୍ଡ କିଛି ରିଲିଜ୍ ନ କରାଯାଉ ବୋଲି। ଆଉ ତାଙ୍କୁ କଲେକ୍ଟର ବି ଅନୁରୋଧ କରୁଛି କି ଯଥାଶୀଘ୍ର ସେ ଲାଇଟ୍ ଗୁଡ଼ା କେମିତି ଜଳିବ, ତା ପାଇଁ ସେ କମ୍ପାନୀ ସହିତ କୋଅର୍ଡ଼ିନେଟ୍ କରିକିନା ସେ ବନ୍ଦୋବସ୍ତ କରନ୍ତୁ ବୋଲି।
ଅଚଳ ଲାଇଟ୍ର ମରାମତି ପାଇଁ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି ଏବଂ ଗ୍ରାମାଞ୍ଚଳକୁ ଆଲୋକୀକରଣ କରିବା ପାଇଁ ଅଟଳ ଜ୍ୟୋତି ଯୋଜନା ଆଧାରରେ ଆଲୋକୀକରଣ କାମ ଆରମ୍ଭ ହୋଇଥିଲା। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳିଛି ଲାଇଟ୍ ଅଚଳ ହୋଇପଡ଼ିଛି। ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ କୋରାପୁଟ ଓ ରାୟଗଡ଼ା ଜିଲ୍ଲାର 1000 ଗାଁରେ ଆଲୋକୀକରଣ ପାଇଁ ଲକ୍ଷ୍ୟ ରହିଥିଲା, କିନ୍ତୁ ବର୍ତ୍ତମାନ ଅନ୍ଧାରରେ ରହିଛନ୍ତି ଲୋକମାନେ। ରାୟଗଡ଼ାରୁ ଅଧିକ ସୂଚନା ପାଇଁ ସୀମାଞ୍ଚଳ ଅଛନ୍ତି ଆମ ପ୍ରତିନିଧି। ସୀମାଞ୍ଚଳ, ଜାଣିବାକୁ ଚାହିଁବୁ ଯେ ଲୋକମାନେ ଅନ୍ଧାରରେ ରହିଛନ୍ତି, ତେବେ ଅଚଳ ଲାଇଟ୍ର ମରାମତି ନେଇ କିଛି ପଦକ୍ଷେପ ନିଆଗଲାଣି କି ଏବଂ ଲୋକମାନଙ୍କର କ'ଣ ପ୍ରତିକ୍ରିୟା ରହିଛି?
ଦେଖନ୍ତୁ ସୁଦର୍ଶନା, ଯୋଉ ଗ୍ରାମାଞ୍ଚଳରେ ଆଲୋକୀକରଣ ପାଇଁ ଯୋଉ ଯୋଜନା ହେଇଛି, ଯୋଉ ଅଟଳ ଜ୍ୟୋତି ଯୋଜନା ହେଇଛି, ସେଥିରେ କେନ୍ଦ୍ର ସରକାରଙ୍କର 75 ଭାଗ ରହିଥିଲା ବେଳେ ସାଂସଦ ପାଣ୍ଠିରୁ 25% ଅର୍ଥ ବିନିଯୋଗ କରାଯାଉଛି। କିନ୍ତୁ ଯୋଉ ରାୟଗଡ଼ା ଜିଲ୍ଲାରେ 500 ଗ୍ରାମରେ ଯୋଉ ଆଲୋକୀକରଣ ପାଇଁ ଯୋଉ ସବୁ ସୋଲାର ଲାଇଟ୍ ସବୁ ଲଗାଯାଇଛି, ସେଗୁଡ଼ିକରେ ଗୋଟିଏ ବି ବର୍ତ୍ତମାନ କାର୍ଯ୍ୟକ୍ରମ ନାହିଁ। ସବୁ ଯାକ ବର୍ତ୍ତମାନ ଅନ୍ଧାର ରହିଛନ୍ତି। ଲୋକମାନେ ଯୋଉ ଆଶା ରଖିଥିଲେ ଯୋଉ ଗ୍ରାମାଞ୍ଚଳରେ ଆଲୋକୀକରଣ ପାଇବେ, ସେମାନେ ଆଶା ରହିଯାଇଛି। ବର୍ତ୍ତମାନ ସେଇ ସବୁ ଯାକ ଯୋଉ ସାଂସଦଙ୍କ ଅଭିଯୋଗ ରହିଛି ଯେ ଯୋଉ ଯନ୍ତ୍ରାଂଶ ଲାଗିଛି ସେ ସବୁ ନିମ୍ନମାନର, ତେଣୁ ସେଗୁଡିକ ସବୁ ବର୍ତ୍ତମାନ କୌଣସି ଜାଗାରେ ମଧ୍ୟ କାର୍ଯ୍ୟକ୍ରମ ରହୁନାହିଁ। ତେଣୁ ଏଇଟାକୁ ଯୋଉ ନିଶ୍ଚିତ ରୂପେ ସେ ଜିଲ୍ଲାପାଳଙ୍କୁ ଲେଖିକି ଜଣାଇଛନ୍ତି ଯେ ଶୀଘ୍ର ଏଥିର ମରାମତି କରାଯାଉ ଆଉ ଯୋଉ ପଇସା ସେମାନଙ୍କୁ ପାଇବା ପାଇଁ ଅଛି ସେମାନଙ୍କୁ ପେଣ୍ଡିଂ ରଖାଯାଉ, ସେମାନଙ୍କର କାର୍ଯ୍ୟକ୍ରମ ହେଲା ପରେ ହିଁ ସେମାନଙ୍କୁ ପଇସା ଦିଆଯିବ। ସୁଦୃଷ୍ଣା।
ତେବେ ଏହି ଯୋଜନା ରହିଛି ଅନ୍ଧାର ଭିତରେ, ଲୋକମାନେ ଅନ୍ଧାରରେ ରହିଛନ୍ତି, ଲାଇଟ୍ ଅଚଳ ହେଉଛି, ଅକାମୀ ହୋଇଯାଇଛି ଏବଂ ଲୋକମାନେ ଅନ୍ଧାରରେ ରହିଛନ୍ତି। ଜିଲ୍ଲାପାଳଙ୍କୁ ମଧ୍ୟ ଏ ବାବଦ ଚିଠି ଲେଖାଯାଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ରାୟଗଡ଼ାରୁ ସୀମାଞ୍ଚଳ ଅଧିକ ସୂଚନା ଦେଉଥିଲା ଆମ ପ୍ରତିନିଧି।